କି ଘାଣ୍ଟାଟା ଘାଣ୍ଟି ଦେଲା ରେ ବାପା। ଆରେ ବାବା, ଭଣଜା ମୋର ବାତୁଲ ହେଲାଣି। ଯେତେବେଳେ ଦେଖିଲେ ଖାଲି ଟଙ୍କା ଟଙ୍କା ଟଙ୍କା। ହେଲେ ଟଙ୍କା ପାଇଁ କାହାକୁ ହାଣି ଦଉଛି ତ କାହାକୁ ମାରି ଦଉଛି। ଆରେ ବାବା, ସିଏ ଯେମିତିକା ଲୋକ ନା, କାହାରି କଥା ଜମାରୁ ଶୁଣିଲାନି। ନାଟା ପୁଣି ତାର ଚଣ୍ଡୀଦାସ। ହେଲେ ଭଣଜା କୁଆଡ଼େ ଯାଇଛି ରେ ବାବା, ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ କି ଦର୍ଶନ ନାହିଁ। ଆରେ ବାବା ଚଣ୍ଡୀଦାସ, ଆରେ ବାବା କୋଉଠି ଅଛି? ତ ମାମୁଟା ପୁରା ଅପେକ୍ଷାରେ ଅଛି। ଭଣଜା, ଭଣଜା,
ହଁ, ମୁଁ ଚଣ୍ଡୀଦାସ। ଚଣ୍ଡୀ ପାଠ ଜାଣିନି କି ଚଣ୍ଡୀ ପୂଜା କରିନି। ପିଲା ବେଳେ ଗୋଟାଏ କଳା ବାଛୁରୀ ବେକ ମୋଡ଼ି ମାରି ଦେଇଥିଲି ବୋଲି ଏଇ ଲୋକମାନେ କହନ୍ତି ମତେ ଚଣ୍ଡାଳ। ହେଲେ ମାମା, କାହା ପାଇଁ କିଛି ନୁହଁ, ସମସ୍ତଙ୍କ ପାଇଁ କାଳ ମୋ ଚଣ୍ଡାଳ।
ଭଣଜା,
ମାମା, ମୋର ପ୍ରଥମ ଟାର୍ଗେଟ ହେଲା ସେଇ ଶଳା ରାଜା ମହେନ୍ଦ୍ର ସେନ।
ଭଣଜା। ମହେନ୍ଦ୍ର ସେନ।
ହଁ ମାମା।
ହେଲେ କଣ ହେଲା କି ବାବା?
କୋଟି କୋଟି ସମ୍ପତ୍ତିର ମାଲିକ ହୋଇ ମାମା, ମୋ ଭଉଣୀ ମନ୍ଦାକିନୀକୁ ଚିକିତ୍ସା ଅବହେଳାରେ ଜାଣି ଶୁଣି ମାରି ଦେଇଛି।
ମାରି ଦେଇଛି ରେ ବାବା।
ହଁ ମାମା।
ହେ ଭଗବାନ!
ସେଇ ଶଳାଟାକୁ ମୁଁ ଜମାରୁ ବରଦାସ୍ତ କରିପାରୁନି ମାମା।
ନାଇଁ ରେ ବାବା।
ତାକୁ ଯେମିତି ହେଲେ ବି ହଲେ ବଲେ କୌଶଳରେ ମଧ୍ୟ ସେଇ ଶଳା ରାଜାଟାକୁ ମୁଁ ସଜେଇ ଦେବି ଗୋଟାଏ ଦାଣ୍ଡର ଭିକାରୀ। ଆଉ ଜାଣିଛ ମାମା, ମୁଁ ହୋଇଯିବି ଲକ୍ଷ ଲକ୍ଷ ଟଙ୍କାର ମାଲିକ।
ଭଣଜା। ହେଲେ ଭଣଜା, ଏତେ ବ୍ୟସ୍ତ ହଉଛ କାହିଁକି?
ମାମା, ବ୍ୟସ୍ତ ହେବିନି କାହିଁକି ମାମା? କାହିଁକି ନା ସେଇ ଶଳାଟା ହଉଛି ମୋ ଭଉଣୀର ହତ୍ୟାକାରୀ ମାମା।
ଆରେ ବାବା, ଆପଣଙ୍କର ପାଖେ ପାଖେ ପରା ଏ ରଙ୍ଗାଧର ଅଛି। ଏ ରଙ୍ଗାଧର ଅଛି ତ ଆପଣଙ୍କର ସବୁ କିଛି ଅଛି।
ଜାଣେ ମାମା, ସେଥିପାଇଁ ପରା ଆପଣଙ୍କୁ ମୁଁ ସଦାବେଳେ ମୋର ପାଖରେ ପାଖରେ ରଖି ଆସିଛି ମାମା। ମାମା, ବାହୁବଲେ ବଲିଆର ଯମ ଇନ୍ଦ୍ର ସମ, ଜାଣିବିନି ଆଜି ମୁହିଁ ଧର୍ମ କି ଅଧର୍ମ।
ଭଣଜା, ଜାଣିବେନି।
ପାପ ପନ୍ଥାରେ ରଚିବି କୋଟି ଧନ ମାନ।
ମାମା, ଭଉଣୀର ପ୍ରତିଶୋଧ ଚାଲୁଛି ମୁଁ ଆଜି।
ଭଣଜା,
ମାଣିକ୍ୟପୁର ଚାଲିବି ମୁଁ ରାବଣ ସାଜି। ଧୈର୍ଯ୍ୟ ନାହିଁ ରେ ଚନ୍ଦ୍ରଗୀତି କରାଇଲି ଖାନା। ନିଶ୍ଚୟ ମାମା, ସେଇ ଶଳା ହାଇକୁ ମୁଁ ବର୍ଦାସ୍ତ କରିପାରିବି ମାମା। ମାମା, ଆଉ ଯିଏ ବି ହେଇଥାଉ ନା କାହିଁକି ମାମା, ଏ ଚଣ୍ଡୀଦାସ ମଝିରେ ଯଦି ପାଚେରୀ ହୋଇ ଛିଡ଼ା ହବ ମାମା, ତାକୁ ମୁଁ ସବୁଦିନ ପାଇଁ ମୋ ରାସ୍ତାରୁ ମୁଁ ହଟାଇ ଦେବି ମାମା, ହଟାଇ ଦେବି।
ଭଣଜା, ଆରେ ହେଲେ ଭଣଜା, ଆପଣଙ୍କୁ କହିଲି ପରା, ସେଥିପାଇଁ ଜମାରୁ ବି ଚିନ୍ତା କରିବାର ଦରକାର।
ଚିନ୍ତା କରିବିନି କାହିଁକି ମାମା?
ଏମିତି ଗୋଟିଏ ସୁବର୍ଣ୍ଣ ସୁଯୋଗଟା ନେଇକି ଆସିବି, ଆପେ ଆପେ ପରା ରାଜା ହେଇଯିବ।
ସାବାସ ସାବାସ ମାମା, ତୁମ ବୁଦ୍ଧିଟାକୁ ତ ମାନିବାକୁ ପଡ଼ିବ ମାମା।
ମାନେ
କାହିଁକି ନା ଏମିତି ଗୋଟାଏ ଗୋଟାଏ ଉପାୟ ନେଇକି ଆସିବ ଯେ ମାମା, ସତରେ ଚଣ୍ଡୀଦାସଟା ବହୁତ ଖୁସି ମାମା, ବହୁତ ଖୁସି।
କାହିଁକି ଖୁସି ନ ହବ ରେ ବାବା? ସେଇ ଶଳା ବୃଦ୍ଧ ରାଜା ମହେନ୍ଦ୍ର ସେ ଯେତେ ଧନ ସମ୍ପତ୍ତି ଅଛି ରେ ବାବା, ସବୁ ଆଣି ତମ ହାତରେ ସମର୍ପଣ କରି ଅଖାଟା ଖାଉଥିବ, ଏ ରଙ୍ଗାଧରର ଗୁଣଟା।
ମାମା, ତୁମକୁ ମାନିବାକୁ ପଡ଼ିବ ମାମା, କାହିଁକି ନା ମୋ ମାମା ମୁଣ୍ଡରେ ଏମିତି ଉପାୟ ଅଛି ମୁଁ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି ମାମା।
ଭଣଜା, ମାନିବ ନା? ହଁ, ଭାବି ନଥିଲି।
ହେଲେ ମାମା, ସମୟଟା ବହୁତ ହେଇଗଲାଣି ମାମା, ତାହେଲେ ମୁଁ ଆସୁଛି ମାମା, ଆସୁଛି।
ଭଣଜା,
ମୁଁ ଚଣ୍ଡୀଦାସ ଚଣ୍ଡୀ ପାଠ ଜାଣିନି କି ଚଣ୍ଡୀ ପୂଜା କରିନି। ପିଲା ବେଳେ ଗୋଟାଏ କୋମଲା ବାଛୁରୀ ବେକ ମୋଡ଼ି ମାରି ଦେଇଥିଲି ବୋଲି ଏଇ ଲୋକମାନେ କହନ୍ତି ମତେ ଚଣ୍ଡାଲ। ହେଲେ ମାମା, କାହା ପାଇଁ କିଛି ନୁହଁ, ସମସ୍ତଙ୍କ ପାଇଁ କାଲ ମୋ ଚଣ୍ଡାଲ। ଆସୁଛି ମାମା, ଆସୁଛି।
ଆସିପାର। କି ଘାଣ୍ଟାଟା ଘାଣ୍ଟି ଦେଲା ରେ ବାପା। ଆରେ ସାଙ୍ଗ, ଭଣଜା ଯୋଉ କଥା କହିଲେ ସେଟା ଶୁଣିଲୁ ନା ନେବେ?
ହଁ ସାଙ୍ଗ। ଆରେ ସାଙ୍ଗ, ଭଣଜା କଥା ଅକ୍ଷର ଅକ୍ଷର ପାଳନ କରିବା।
ଅକ୍ଷରେ ଅକ୍ଷରେ ପାଳନ କରିବା। ସାଲା ଦିଲବାଲା, ତୋ ଜୀବନ କେବେ ବି କିଛି କାମ କରିପାରିବୁନି ବେ। ଯେମିତି ହେଲେ ବି ଗୋଟିଏ କୂଟ ଚକ୍ରାନ୍ତ କରିକି ଭଣଜାକୁ ମୋର ରାଜା କରେଇ ମୁଁ ହେଇଯିବି ମହାମନ୍ତ୍ରୀ।
ନିଶ୍ଚୟ ସାଙ୍ଗ। ନିଶ୍ଚୟ ସାଙ୍ଗ।
ଆଉ ତୁ କଣ ହବୁ ବେ?
ଆରେ ସାଙ୍ଗ, ମୁଁ ହେବି ସେନାପତି।
ସେନାପତି? ସାଲା ତୁ କବ ଗୁଣ୍ଡା ବନେଗା ରେ?
ଆରେ ସାଙ୍ଗ, हम अब गुंडा बनेंगे।
ହେଲେ ସାଙ୍ଗ, ଏ ଧୀରେ ଆସେ ଚନ୍ଦା ମୁଡାରେ, ଧୀରେ ଆସେ ଚନ୍ଦା ମୁଡାରେ, ବୁଲା ବୁଲି କଥା ଜଣାରେ।
ହଁ ସାଙ୍ଗ।
ସାଙ୍ଗ।
ହଁ ସାଙ୍ଗ।
ଯାର ଘର ତି ଟୁକିଲ আছে ତାର ମାକେ ବଲବ ନନା ରେ, ବଲବ ନନା ରେ, ବୁଲା ବୁଲି କଥା ଆମକେ ଜଣା ରେ।
କଥା ଜଣାରେ।
କି ଘଣ୍ଟାଟା ଘାଣ୍ଟି ଦେଲା ରେ ବାପା। ଆରେ ସାଙ୍ଗ।
ହଁ ସାଙ୍ଗ।
ଏଇଠି ଯଦି ଆମର ଆମର କରିଦେବା, ଭଣଜା ଦେଖିଲେ ଆମର ସବୁ ସର୍ବନାଶ କରିଦେବ।
ହଁ ସାଙ୍ଗ। ବହୁତ ସର୍ବନାଶ କରିଦେବ।
ନାଇଁ ରେ ବାବା, ଶୀଘ୍ର ଶୀଘ୍ର ଯିବା, ଭଣଜା ମୋର ଅପେକ୍ଷାରେ ଥିବ।
ନିଶ୍ଚୟ ସାଙ୍ଗ।
ଏଥର ଯିବାରେ ବାବା।
ଯିବା ଏଥର।